ନମସ୍କାର, ମୁଁ ଅମୂଲ୍ୟ ଆଉ ମୁଁ ଅଛି ଆମ ଗାଁ ଛକରେ। ରାତି 11। ମୋ ବଡ଼ ଭାଇ ମୋ ସାମ୍ନାରେ, ନାଁ ତାଙ୍କର କେଦାର। ବଡ଼ ଭାଇ ବି କରିଛନ୍ତି ଦୋକାନ, ମୁଁ ବି କରିଛି ଦୋକାନ। କିନ୍ତୁ ବଡ଼ ଭାଇ, ଦୋକାନରୁ କ'ଣ ମେଣ୍ଟି ପାରୁଛି ଆମ ସପନ?
ଯାହା ହେଲେ ପେଟ ପାଟଣାର କଥା, ଜୀବନ ଜୀବିକାର କଥା।
ବଞ୍ଚିବାକୁ ପଡ଼ୁଛି।
ବଞ୍ଚିବା ପାଇଁ ରାହା ଖୋଜିବାକୁ ପଡ଼ିବ। ତେଣୁ ଆମେ ତ କେଉଁଠି କାହାର ମୂଲ ଲାଗିବାକୁ ଯାଇପାରିବୁ ନାହିଁ ନିଜର ସମ୍ମାନ ଇଏକୁ ଆଞ୍ଚ ଆସିବା ପାଇଁ। ତେଣୁ ବାଧ୍ୟ ହୋଇକରି ଏ ଧନ୍ଦାଟି କରିବାକୁ ଆଶ୍ରୟ ନେଉଛୁ।
ଆପଣ ଭିନ୍ନକ୍ଷମ, ପରିବାରର ବୋଝ ଆପଣ ବୁଝନ୍ତି ନିଶ୍ଚିତ। ଆଜିର ସମୟରେ କେମିତି ଚାଲିଛି ଆମ ଗାଁ ମାଲିକର, କେବଳ ଆପଣଙ୍କର ନୁହଁ?
ଦେଖନ୍ତୁ ଆଜ୍ଞା, ବେପାର କଥା ଯେଉଁ ଆପଣ କହୁଛନ୍ତି, ସେତେବେଳର ବେପାର ଆଉ ଏତେବେଳର ଭିତରେ ବହୁତ ଫରକ। ସେତେବେଳେ ବେପାରୀମାନଙ୍କ ପାଖରେ ଗୋଟେ ଛୋଟ ବେପାରୀ ଯାଇ ପହଞ୍ଚୁଥିଲା, ସେ 5,000, 10,000, 50,000, ଲକ୍ଷ ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବେପାରୀ ପାଖରେ ଆଗେ ପଇସା ଦେଲେ ପଛରେ ଜିନିଷ ଆଣିବାକୁ ପଡ଼ୁଛି। କିନ୍ତୁ ଗରାଖ, ଆମେ ଯେଉଁ ଗରାଖ ଈଶ୍ୱରଙ୍କୁ କହୁଥିଲୁ, ଗରାଖ ଈଶ୍ୱର, ସିଏ ବର୍ତ୍ତମାନ ଆ କଥା ତା ଆଗରେ, ଆ କଥା ତା ଆଗରେ, ତା କଥା ଆଗରେ କହି ସେମାନଙ୍କର ଫାଇଦା ନେବାକୁ।
ବେପାରରେ କମ୍ପିଟିସନ୍ କରି ଚଳିବା କେତେ କଷ୍ଟ?
ସବୁ ଜିନିଷରେ ଆଜ୍ଞା ପ୍ରତିଯୋଗିତାମୂଳକ ଅଛି। ଖାଲି ଯେ ବେପାର, ଯିଏ ମୁଁ ଗୋଟେ ଜଳଖିଆ ଦୋକାନ, ପାନ ଦୋକାନ କରିଛି ତାହା ନୁହେଁ। ସବୁ ଜିନିଷରେ ସଂଘର୍ଷ କରିବାକୁ ପଡ଼ିବ। ଆଉ ସେ ସଂଘର୍ଷକୁ ଅତିକ୍ରମ କରି ଜଣେ ସୋପାନକୁ ସୋପାନ ଅତିକ୍ରମ କରି ନିଶ୍ଚିତ ଉପର ଶିଖରେ ବସିପାରିବ।
ରାଜନୀତିକୁ ଆପଣ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ଆପଣ ଗାଁର ଭାଇ, ମୁଁ ବି ଆପଣଙ୍କର, ଆପଣ ମୋର ବଡ଼ ଭାଇ, ମୁଁ ଆପଣଙ୍କର ସାନ ଭାଇ। କିନ୍ତୁ ରାଜନୈତିକ ବିଚାରଧାରାର ଅଛି ଲଢ଼େଇ। ଆପଣ ଭଲ ପାଆନ୍ତି ଭାରତୀୟ ଜନତା ପାର୍ଟିକୁ, ମୁଁ ଭଲ ପାଏ ଜାତୀୟ କଂଗ୍ରେସକୁ। କିନ୍ତୁ ଏଠି ଅଛି ବିଜେଡ଼ିର ଶାସନ। ମୁଁ କହେ ବିଜୁ ଜୋକର ଦଳ। ଆପଣ ସହମତି ନ ହେଇପାରନ୍ତି, କିନ୍ତୁ ବିଜେଡ଼ି ଶାସନ ଅମଳରେ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ବା ଆମ ଗାଁରେ ଯେତିକି କାର୍ଯ୍ୟ ହେଇଛି, ଉଦାହରଣ ସ୍ୱରୂପ 5T school, Sarada academy Chhakana, ତା ବିଷୟରେ ବଡ଼ ଭାଇ ଟିକେ।
ଆଜ୍ଞା, ଏଇଟା ତ ଗୋଟେ ସ୍ଥାନୀୟ ସମସ୍ୟା, ତାର ନିଜର ସମସ୍ୟା। ଆପଣ ଯେଉଁ କଥାଟି କହିଲେ ଯେ ଜୋକର ଦଳ, ତାକୁ ବି ଦେଖିବାକୁ ମୁଁ ମାନେ ସହମତି ବି ଗୋଟେ ଦିଗରୁ ହେଉଛି। କାହିଁକିନା 23-24 ବର୍ଷ ଧରି ଶାସନ କଲେ ଯେ ମୁଖ୍ୟମନ୍ତ୍ରୀ ଆମର, ମାନେ ଜୋକର ଅର୍ଥ କ'ଣ? କଣ୍ଢେଇ ଖେଳ ଯାହା, ଜୋକର ଭଳିଆ ସେଇଆ ଯାଦୁ ଖେଳ। ତେଣୁ ଆମ ନବୀନ ବାବୁ ପଦେ ଓଡ଼ିଆ କହିପାରିଲେ ନାହିଁ, କିନ୍ତୁ ତାଙ୍କର ବ୍ୟୁରୋକ୍ରାଟ ମାନେ ଆସିକରି ଓଡ଼ିଆରେ ଭାଷଣ ଦେଉଛନ୍ତି, ଯାହାକୁ ଅଣ ଓଡ଼ିଆ। କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ଓଡ଼ିଆ କହିପାରୁଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଦେ କହିପାରୁନାହାନ୍ତି। ତାଙ୍କୁ ଲେଖିକିରି କହିଲେ ସେ ତାକୁ କହୁଛନ୍ତି, ଯାହାଦ୍ୱାରା କି ସେ ଲେଖାରେ ପାରାଦ୍ୱୀପ ପୋଡ଼ାଦ୍ୱୀପ ହେଇଯାଉଛି, ବାରିପଦା ବାଡ଼ିପଦା ହେଇଯାଉଛି। ତେଣୁ ସେଇ ଦୃଷ୍ଟିରୁ ହୁଏତ ଆପଣ କହିପାରୁଥିବେ, ଯେହେତୁ ସେ ଜଣେ ମୁଖ୍ୟମନ୍ତ୍ରୀ, ତେଣୁ ଆମେ ତାଙ୍କୁ ସମାଲୋଚନା କରିପାରିବା ନାହିଁ।
ନାଇଁ, ଏଠି ମୁଁ ଜୋକର ଦଳ ଏଇଥିପାଇଁ କହୁଛି, ଜଣେ ସଚିବଙ୍କ ପାଖରେ ପୁରା ମନ୍ତ୍ରୀ ମାନେ ଜନପ୍ରତିନିଧି ବନ୍ଧା। ସେଥିପାଇଁ ମୁଁ ଜୋକର ଦଳ କହୁଛି ଯେ ଆମର ଜନପ୍ରତିନିଧିମାନଙ୍କର କୌଣସି କ୍ଷମତା ନାହିଁ ଆଉ।
ଆଜ୍ଞା ଦେଖନ୍ତୁ, ବିଜୁ ବାବୁ ଆଉ ନବୀନ ବାବୁ ଆ ଭିତରେ ବହୁତ ଫରକ। ଦିନ ଥିଲା ବିଜୁ ବାବୁ କହିଥିଲେ, ଯେଉଁ ଅଫିସର କଥା ନ ଶୁଣିବ ତମେ ତାକୁ ଗୋଡ଼େଇ ବାଡ଼ା। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡ଼ୁଛି, ଗୋଟିଏ ଅମଲାତନ୍ତ୍ର ବା ଗୋଟେ ଅଫିସର ପାଖରେ ବିଧାୟକ ଆଉ ଗୋଟେ ସାଧାରଣ ସରପଞ୍ଚ, ଚେୟାରମ୍ୟାନ୍ ଏମାନେ ଯାଇ ଆଣ୍ଠି ଭାଙ୍ଗି ଠିଆ ହେଉଛନ୍ତି, ଗୋଡ଼ ଭାଙ୍ଗି।
5T school ଆମ ଗାଁରେ ବଡ଼ ଇଜ୍ଜତଦାର ସ୍କୁଲ, ଶାରଦା ଏକାଡେମୀ ଛକନା। ମୁଁ ଦେଖେ କୋଭିଡ଼ ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 2 କୋଟି ଟଙ୍କା ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ ହେଲାଣି। କିନ୍ତୁ 2 ବର୍ଷ କି କୋଭିଡ଼ ପୂର୍ବରୁ ଯେଉଁ ସ୍କୁଲ, ଆଜିର ଦିନରେ ଯେଉଁ ସ୍କୁଲ, 2 କୋଟିରେ କିଛି ପରିବର୍ତ୍ତନ ହୋଇଛି?
କାଗଜ କଲମରେ ପରିବର୍ତ୍ତନ ହେଉଛି, ହେଉନି କାହିଁକି? କାଗଜ କଲମରେ ଯଦି ଓକେ ରହିଲା, ସବୁ ଠିକ୍ ରହିଲା, ତାହେଲେ ବିଜେଡ଼ି ଶାସନ ଠିକ୍। ସେଥିପାଇଁ ଆମେ ଜନତା ହିଁ ଦାୟୀ ଅଧିକାଂଶରେ। କାରଣ ଆମେ ଦେଖୁଛୁ, ଆମେ ଯଦି ବିରୋଧ କରିବୁ, କାଳେ ଗୋଟେ କିଏ ଇନ୍ଦିରା ଆବାସ କାଟିଦେବୁ କି ହେ, ଆମେ ଯଦି ଗୋଟେ କିଛି ଅଲଗା ଦଳର ଲୋକ ଚାହୁଁଛନ୍ତି ଏଇଠି ଦୁର୍ନୀତି ହେଉଛି, ଭାଇ ଆସ ସେ ଦୁର୍ନୀତିକୁ ବିରୋଧ କରିବା, ସାଧାରଣ ଜନତା ପଛ ମଡ଼ା ଦେଉଛନ୍ତି, ଭାଇ ତୁମେ ଆଗରେ ଚାଲ, ଆମେ ତୁମ ପଛରେ।
ଏଇଥିପାଇଁ 80% ଜନତା ବିଜେଡ଼ି ସପକ୍ଷରେ ଆଜିର ଦିନରେ, ମୁଁ ସିଓର। ଆପଣ?
ଆଜ୍ଞା, 80% ଜନତା କାହିଁକି ବିଜେଡ଼ି ତାକୁ ସମର୍ଥନ ନ ଦେବେ? କାହିଁକିନା ବିଜେଡ଼ି ପୁରା ଗୋଟେ ସମର୍ଥନ ଚାହୁଁଛି ଉପରେ ବିଜେଡ଼ି ଭାଇ ସହିତ।
କାରଣ ଯେହେତୁ ବିଜେଡ଼ି ଗୋଟେ ନ୍ୟାସନାଲ୍ ଦଳ, ତେଣୁ ସେ ଓଡ଼ିଶାରେ ପାଣ୍ଠି ଆଣିବା ପାଇଁ, ଓଡ଼ିଶା ପାଇଁ ସେ ସେଠି କେନ୍ଦ୍ରର ଶରଣାପନ୍ନ ହେଉଛି।
ଆପଣଙ୍କ ଦୋକାନ ପାଖରେ ପାଣି ଟାଙ୍କି ସେଇ ସବୁଜ ରଙ୍ଗରେ ରଙ୍ଗିତ ଟାଙ୍କିକି ପାଣି ଉଠୁଛି?
ସମୟ କହିବ ଆଜ୍ଞା। ବର୍ଷେ ହେଲାଣି କାମ ଚାଲିଛି। ଦେଖନ୍ତୁ ଆଜ୍ଞା, 3 ଦିନ ହେବ କୌଣସି ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ଗୋଟେ ପଡ଼ା ଜୟପୁର ପାଣି ଦେବା ପାଇଁ ବର୍ତ୍ତମାନ ସବୁ ଯାକ ଟିମ୍ ମରା ହେଇଯାଇଛି, ପାଣି ପାଇପାରୁନାହାନ୍ତି।
ରାସ୍ତା ହଣା ହେଇଛି, ଫିଲଅପ୍ ହଉନି। ମାନେ ଆମ ଗାଡ଼ି ବାଡ଼େଇ ହେଉଛି ଢୁ ଢୁ। ଭାଙ୍ଗିଲେ ଦାୟୀ କିଏ ହବ? ବିଜେଡ଼ି ସରକାର ନା ଆଉ କିଏ?
ସେ ଦାୟୀ ଅର୍ଥ ଅଲଗା ଦଳର ନେତାମାନେ ତାକୁ ଲୋକଲୋଚନକୁ ଆଣି ବିରୋଧ କରିବାର ଉଚିତ। ତେଣୁ ନେତାମାନେ ବାଡ଼େଇ ହେବେ, ଜନତା ମଜା ଦେଖିବେ। କେଉଁ ଜନତା ଆଜ୍ଞା? 6 ମାସ ତଳେ ଏଇଠି ମୁଁ ସେ ଜେଇଙ୍କି ଡାକିଥିଲି, କିଛି ଗଣମାଧ୍ୟମ ଆସିଥିଲେ, ମୁଁ ତାଙ୍କୁ ଦେଖେଇଥିଲି। ଯେ ମଜା କଲେ, ବାସ୍ତବିକ ଆପଣ ଠିକ୍ କହୁଛନ୍ତି। କଣ୍ଟ୍ରାକ୍ଟର କହିଲେ କେତେ ଦିନ? ମାନେ 8 ଦିନ ଭିତରେ ହେବ। 8 ଦିନ କ'ଣ ଆଜ୍ଞା, 8 ମାସ ହେଇଗଲାଣି। ଯେଉଁ 1.5 ଫୁଟ ଓସାରର ଓସାର ଗାତ କରିଛନ୍ତି, ଗୋଟେ ଟ୍ରକ୍ ଆସିବ, ଯଦି ସାଇଡ଼୍ ମାରିଲା ଗୋଟେ ବାଇକ୍ ବାଲା, ସେ ମୃତ୍ୟୁ ନିଶ୍ଚିତ। ସେ ମରିଗଲା ପରେ ନବୀନ ବାବୁ କହିଲେ ତାକୁ 5 ଲକ୍ଷ ଦେଇଦିଅ,
ନାଇଁ, ନବୀନ ବାବୁ ଘୋଷଣା କାଲି କରିଛନ୍ତି, 10 ଜଣଙ୍କୁ ଦଉଥିଲୁ, 50 ଜଣଙ୍କୁ ଦେବୁ, ମଲା ପରେ ଦେବୁ। ମୃତ୍ୟୁ ପୂର୍ବରୁ, ମରିବା ପୂର୍ବରୁ କିଛି। ଯେମିତି ଆପଣଙ୍କ ହିସାବରେ, ମୋ ହିସାବରେ ଆପଣ ଜଣେ ଭିନ୍ନକ୍ଷମ, ଭତ୍ତାଟା କ'ଣ 2-2.5 ହଜାର କରିଦେଲେ ଅସୁବିଧା ହେବ କି?
ଆଜ୍ଞା, ଭତ୍ତା ତ ଅଲଗା ଷ୍ଟେଟ୍ରେ ସବୁଠି ଅଧିକା, କିନ୍ତୁ ଏଠି ଭତ୍ତା ନାହିଁ। କିନ୍ତୁ ମୁଁ ଗୋଟେ କଥା କହୁଛି ଜିନିଷ ଆଜ୍ଞା, ନବୀନ ବାବୁଙ୍କୁ କ'ଣ କହିବ ଆଜ୍ଞା? ତାଙ୍କୁ ଯାହା ଲେଖା ଦିଆହେବ ସେ ସେୟା କରିବେ। ସେ କ'ଣ ଜାଣୁଛନ୍ତି ସେ ବିଷୟରେ?
ଯଦି ତୁଳନାତ୍ମକ ଚିତ୍ର ଦେଖାଯାଏ, ଏବେକାର ସରପଞ୍ଚଙ୍କୁ ମୁଁ ଭାବେ ନବୀନ ବାବୁ ମାନେ ଯାହା ଇନଷ୍ଟ୍ରକ୍ସନ ଦିଆଯିବ ଆମ ସରପଞ୍ଚଙ୍କ ବିଷୟରେ, ସେଇ ହିସାବରେ କାମ କରୁଛନ୍ତି ନା ପ୍ରଚାର ଯାହା କରିଥିଲେ ମୁଁ ଆସିଲେ ଏଇଆ କରିବି, ସେଇ ହିସାବରେ କାମ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସମୟ କହିବ। ମାତ୍ର ବର୍ଷେ ହେଇଛି। ମୁଁ ଜଣେ, ଆପଣ କହୁଛନ୍ତି, ମୁଁ ଜଣେ ବିଜେପି ଦଳର ପ୍ରଚାରକ। ଏମିତି ସମୟଚକ୍ରରେ ମୁଁ ପେଶି ହେଇଯାଇଥିଲି ଯେ ମୁଁ ବି ବିଜେଡ଼ିର ଖୋଦ୍ ସାବିତ୍ରୀ ରାଉତରାୟଙ୍କର ଏଜେଣ୍ଟ ହେଇଥିଲି। ଛାତିରେ ହାତ ବାଡ଼େଇକିରି କହୁଛି ଆଜ୍ଞା, ମୁଁ 50 ଖଣ୍ଡ ଭୋଟ ବି ଏକ୍ସଟ୍ରା କରିଛି। ସେ ସମୟରେ ଯଦି କୌଣସି ଲୋକ ଅପୋଜ କରିଥାନ୍ତେ, ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଚିନ୍ତା କରନ୍ତୁ। କିନ୍ତୁ ବର୍ତ୍ତମାନ ମୋର ଘର ନାହିଁ, ସବୁଥିରୁ ମୁଁ ବଞ୍ଚିତ। ଯଦି
ମୋ ଘର ଯୋଜନା ଆପଣଙ୍କର ନିହାତି ପ୍ରୟୋଜନ, ମିଳିବାର ଅଛି ସମ୍ଭାବନା?
ଆଜ୍ଞା, କ୍ରାଇଟେରିଆ ଭିତରେ ତ ଆମେ ଅଛୁ। ତେଣୁ କ'ଣ ହେଉଛି, ଆମେ ଆପ୍ଲାଏ କରିଛୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ଇନକ୍ୱାରି ଆସିନି। ତେଣୁ କ'ଣ କହିବା ଆଜ୍ଞା? ଏଠି ଶୁଣୁଛୁ 24ରେ ଇଲେକ୍ସନ୍ ଅଛି। ଆମେ ଆଶା କରୁଛୁ ବୋଧେ ଯିଏ ଦଳୀୟ ଇଏରେ ଚାଲିବ, ତାହେଲେ ସିଏ ହିଁ ପାଇବ।
ଆଲୋଚନା କଲେ ବହୁତ କିଛି ଅଛି। ମୋ ବଡ଼ ଭାଇ ବିଜେପି ଦଳକୁ ଭଲ ପାଆନ୍ତି, ମୁଁ କଂଗ୍ରେସ ଦଳକୁ ଭଲ ପାଏ। ଚେଷ୍ଟା କରିବୁ ପ୍ରତି ରାତିରେ ଦୁଇ ଭାଇଙ୍କ ଭିତରେ ଟିକେ ଟିକେ ଆଲୋଚନା ଏମିତି କରିବୁ। ଦେଶ ଉପରେ ନେଇ ଖବରକାଗଜ ଭାଇ ପଢ଼ନ୍ତି, ଖବରକାଗଜ ମୁଁ ବି ପଢ଼େ, ସେଇଆକୁ ନେଇ ଆଲୋଚନା କରିବୁ। ଆଜି ଆଉ ବେଶୀ ଆଲୋଚନା କରିବାନି, ଯେହେତୁ ବିଜେଡ଼ିର ରାଜ ଟିକେ ଟିକେ ଭିନ୍ନ ନଜର ଘୁରି ଚାଲିଯାଉଛି ଗୋଟେ ଗୋଟେ ସମୟରେ। ଆଉ ବେଶୀ ଆଲୋଚନା କରିବାନି। ଏଠି ଆମେ ଆମ ରାଜ୍ୟ ସରକାର ପାଇଁ ହୟତ ଆଶାରେ ବଞ୍ଚିବାକୁ ପଡ଼ୁଛି। ଆଶା ମାନେ କିଛି କେଉଁଠୁ ମିଳିବେ। ଆପଣଙ୍କର ସମର୍ଥନ ଅଛି କି?
ବର୍ତ୍ତମାନ ସାଧାରଣତଃ ଜନତା ତ ସେଇ ମୁହାଁ ହେଇଛନ୍ତି, କେଉଁଠି କ'ଣ ମିଳିବ ଆଜ୍ଞା? ବର୍ତ୍ତମାନ ଅରୁଆ 6 ମାସ ହେଲାଣି ଆମ ପଞ୍ଚାୟତରେ ଦିଆହେଉଛି।
ତାମାନେ ଆପଣ କହିଲେ ଆମ ଖାଦ୍ୟ ଉପରେ ବି ତାଙ୍କ ନଜର
ଅଛି। ଯଦି ଅରୁଆରେ ଖୁଦ ଦିଆଯାଏ, ତାହେଲେ ଲୋକ ଯାଇକି କୁକୁର ମାନେ ଭିକାରୀ ଭଳିଆ ବି ଆଣିବେ। କିନ୍ତୁ ବିରୋଧ କରିବାକୁ କିଏ ଅଛି? ବ୍ଲକ ପ୍ରଶାସନ ପାଖରେ କିଏ ଯାଇ ଦାବି କରୁଛି ଯେ କାହିଁ ଇନ୍ଦାଳ ପଞ୍ଚାୟତରେ ଅରୁଆ ଦିଆହେଉଛି? ଏ ଜନତା ଭକୁଆ, ନେତା ଭକୁଆ, ଆଉ ଯିଏ ଆକୁ ବିରୋଧ କଲା ସିଏ ହିଁ ମଲା।
ଚେଷ୍ଟା କରିବା ଏମିତି ସବୁ ରାତିରେ ପଦେ ଅଧେ ଆଲୋଚନା କରିବା ପାଇଁ।
ମରିବେ, ଆମେ ବି ମରିବୁ।
ମୁଁ କହିବି ଜୟ କଂଗ୍ରେସ। ଆପଣ ଆପଣଙ୍କ ଦଳକୁ ଭଲ ପାଆନ୍ତୁ, ଯାହା କୁହନ୍ତୁ ଆପଣଙ୍କ ଦଳ ହିସାବରେ। ଆମେ ବଞ୍ଚିବା ଭାଇ ଭାଇ।
ଜୟ ନରେନ୍ଦ୍ର ମୋଦି।